ବେଙ୍ଗାଲୁରୁ ସହରରେ ଓଡ଼ିଆ ସିନେମା ୱାଇଫର ପ୍ରଚାର କରିବାକୁ ଆସିଥିବା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବିଭିନ୍ନ ଓଡ଼ିଆ ସଂଗଠନ ଏବଂ ଓଡ଼ିଆ ରେଷ୍ଟୁରାଣ୍ଟ ଯାଇ ନିଜ ପ୍ରଶଂସକଙ୍କୁ ଭେଟିଛନ୍ତି। ସବୁ ଜାଗାରେ ପ୍ରଶଂସକମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ବର୍ଷାଙ୍କ ସହ ଫଟୋ ଉଠାଇଥିଲେ ପ୍ରଶଂସକ। ବେଙ୍ଗାଲୁରୁ ସହରର ଏକ ଓଡ଼ିଆ ରେଷ୍ଟୁରାଣ୍ଟରେ ୱାଇଫ୍ ସିନେମାର 200 ଅଗ୍ରିମ ଟିକେଟ୍ କିଣିଥିବା ଜଣାପଡ଼ିଛି।
ବାଙ୍ଗାଲୋର ସହରରେ ୱାଇଫ୍ ଚଳଚ୍ଚିତ୍ରର ପ୍ରମୋସନ୍ ପାଇଁ ଆସିଥିବା ୱାଇଫ୍ ଟିମ୍ର ସବୁଆଡ଼େ ସମ୍ବର୍ଦ୍ଧନା, ସବୁ ଓଡ଼ିଆ ସଂଗଠନମାନଙ୍କ ଦ୍ୱାରା ସଂଗଠନ ଚାଲିଛି। ଆମେ ବର୍ତ୍ତମାନ ଆସି ଗୋଟେ ପହଞ୍ଚିଛୁ ଓଡ଼ିଆ ଭାଇ ଦୁର୍ଯ୍ୟୋଧନ ମିଶ୍ରଙ୍କର, ତାଙ୍କର ଗୋଟେ ନୂଆ ରେଷ୍ଟୁରାଣ୍ଟ ଖୋଲିଛି ଡିଲିସିୟସ୍ ପଖାଳ। ସେଠିକି ଆସିଛୁ ଏଇ ସକାଶେ କି ଗତକାଲି ଷ୍ଟେଜ୍ରେ ଡିକ୍ଲେୟାର ହେଲା ଯେ ଆଡ଼ଭାନ୍ସ ବୁକିଂ ହେଇଛି ଓଡ଼ିଶା ବାହାରେ ଓଡ଼ିଆ ଫିଲ୍ମ ଯେଉଁ ରେକର୍ଡ଼ କରିଛି ତାର ବାଙ୍ଗାଲୋର ସହରରେ କି ଏକାଥରେ 6ଟିରୁ 7ଟି ଥିଏଟର ହାଉସଫୁଲ୍ ହେଇଛି। ତା ଦେହରେ ଦୁର୍ଯ୍ୟୋଧନ ମିଶ୍ରଙ୍କର ଏଇ ପଖାଳ ରେଷ୍ଟୁରାଣ୍ଟ, ତାଙ୍କର ଯେଉଁ ଓଡ଼ିଆ ସଂଗଠନ ଅଛନ୍ତି, ଦୁଇଟି ଶୋ ପାଇଁ ଟିକେଟ୍ ଫୁଲ୍ କରିଛନ୍ତି, ବୁକ୍ କରିଛନ୍ତି, ଆଡ଼ଭାନ୍ସ ବୁକିଂ କରିଛନ୍ତି। ଆସନ୍ତୁ, ଏଇଠି ଅଛନ୍ତି, ଆମେ ସମସ୍ତେ ଅଛୁ, ନିଜେ ବର୍ଷା ବି ମଧ୍ୟ ତାଙ୍କ ଟିମ୍ ସହ ଆସିଛନ୍ତି ଏଠି ଡିଲିସିୟସ୍ ପଖାଳ। ସମସ୍ତଙ୍କର ଅଭିଜ୍ଞତା କେମିତି ଥିଲା ଆମେ ଜାଣିବା। ସାର୍, ପ୍ରଥମେ ତ ବହୁତ ବହୁତ ଆପଣଙ୍କୁ ଶୁଭେଚ୍ଛା କି ଏତେ ବଡ଼ ବଢ଼ିଆ ରେଷ୍ଟୁରାଣ୍ଟ ଆପଣ କରିଛନ୍ତି। କ'ଣ କହିବେ, ଯେଉଁ ବର୍ଷାଙ୍କର ଯେଉଁ ଅଛି ମୁଭି ଆସୁଛି ତାକୁ ନେଇ ଆପଣ ତ ଆଡ଼ଭାନ୍ସ ବୁକିଂ କରିଛନ୍ତି, କ'ଣ କହିବେ ସାର୍?
ଆକ୍ଚୁଆଲି ଗୋଟେ ଓଡ଼ିଆ ହିସାବରେ ଆମେ ବହୁତ ଗର୍ବିତ ମନେ କରୁଛୁ ଏଇଠି। ଆଉ ବର୍ଷା ମ୍ୟାଡ଼ାମକୁ କଂଗ୍ରାଚୁଲେଟ୍ କରିବାକୁ ଚାହିଁବି, କାହିଁକିନା ତାଙ୍କ ମୁଭି ସୁପର ଡୁପର ହିଟ୍ ଯାଉଛି।
ବହୁତ ଟିକେଟ୍ ଅଲରେଡ଼ି ବୁକ୍ ହେଇଗଲାଣି, ବହୁତ ଶୋ ଫୁଲ୍ ହେଇଗଲାଣି। ତା ପାଇଁ ବହୁତ ବହୁତ ଧନ୍ୟବାଦ ବାଙ୍ଗାଲୋରକୁ ଦେବି।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ରହିଛି ଆମ ସମସ୍ତ, ଆମେ ସମସ୍ତେ ଆଜି ଏଇଠି ଆସିପାରିଛୁ, ବହୁତ ଖୁସି ଲାଗୁଛି। ଆମ ଓଡ଼ିଆ ଭାଇ ଦୁର୍ଯ୍ୟୋଧନ ଭାଇ ଡିଲିସିୟସ୍ ପଖାଳ, ଯେଉଁ ଆଜି ତାଙ୍କ ରେଷ୍ଟୁରାଣ୍ଟରେ ଆମେ ଆମର ଓଡ଼ିଆ ଖାଦ୍ୟ ଖାଇଲୁ ନିଜ ହାତରେ, ତାଙ୍କର ସ୍ନେହୀ ୱାଇଫ୍ଙ୍କ ସହିତ ସେ ଏଇଠି ଥିଲେ ଆଉ ଡିଲିସିୟସ୍ ପଖାଳରେ ବହୁତ ଟେଷ୍ଟି ଖାଇବା ଆମକୁ ଦେଇଛନ୍ତି, ଆମ ଓଡ଼ିଆ ଖାଦ୍ୟ। ବହୁତ ଖୁସି ଲାଗିଲା, ବହୁତ ଭଲ ପାଇବା ପାଇଲୁ।
ଭେଟି ବହୁତ ବଢ଼ିଆ ଲାଗିଲା। Congratulation ma'am and best of luck for your coming.
Wife ମୁଭିର ଫୁଲ୍ ଟିମ୍କୁ ମୁଁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆଉ ବର୍ଷା ମ୍ୟାଡ଼ାମକୁ ଭେଟିକି ବହୁତ ଭଲ ଲାଗିଲା ଏବଂ ଆମେ ୱାଇଫ୍ ମୁଭି ନିଶ୍ଚିତ ଭାବରେ ଦେଖିଯିବୁ।
ନିଶ୍ଚୟ ଯିବୁ, ନିଶ୍ଚୟ ଆମେ ଶୋ ଦେଖିବାକୁ ଯିବୁ। ଆମେ ବି ଅପେକ୍ଷା କରିଥିଲୁ କେବେ ସେ ମୁଭିଟା ରିଲିଜ୍ ହେବ। ସୋ ବର୍ଷା ମ୍ୟାଡ଼ାମକୁ ବି ମୁଁ ବହୁତ ଦେବି ତା ପାଇଁ all the best for the movie. ଆଉ ଆମେ ତ ଡିଲିସିୟସ୍ ପଖାଳ ଆମେ ଆସୁଛୁ, ଏଠି ପାଖରେ ରହୁଛୁ, ସୋ ଧନ୍ୟବାଦ।
ଆପଣମାନେ ଯେମିତି ଦେଖୁଥିଲେ, ଦର୍ଶକଠୁ ଆରମ୍ଭ କରି ସମସ୍ତେ ଏଠି ଯିଏ ଆସିଛନ୍ତି ଏତେ ଖୁସି ଅଛନ୍ତି ଯେ ସମସ୍ତେ ଅପେକ୍ଷା କରିଛନ୍ତି 21 ତାରିଖକୁ, ଯେଉଁଦିନ ବର୍ଷାଙ୍କର ମୁଭି ବାଙ୍ଗାଲୋର ସହରରେ ୱାଇଫ୍ ରିଲିଜ୍ ହେଉଛି। କ୍ୟାମେରା ପର୍ସନ ୟେଗ ସହ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ 7, ବେଙ୍ଗାଲୁରୁ।